ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ଖୁବ୍ କଷ୍ଟ ହୋଇଥାଏ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ ପ୍ରୟୋଜନ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ, ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଦୁଃଖ କହିବା ଆଉ ଶୁଣିବା ଭିତରେ ଅନେକ ଫରକ ଥାଏ। କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭାଇଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। ତୁମକୁ ଛାଡ଼ିଥିବା ବ୍ୟକ୍ତିଙ୍କୁ ତୁମେ ସବୁବେଳେ ଧରିପାରିବ ନାହିଁ। ସେମାନଙ୍କୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କ ପାଇଁ ଶୁଭକାମନା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କ୍ଷମା କରିଦେବା ବହୁତ କଠିନ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗକୁ ଆସନ୍ତି ନାହିଁ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ କି କେବେ କାହା ସାଙ୍ଗରେ ମଧ୍ୟ ଶାନ୍ତିରେ ରହିପାରେ ନାହିଁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଲୋକେ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଇଥାନ୍ତି, ଆଉ ପୁରୁଣା ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା କରିଥାନ୍ତି। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାବି ବିଚାରି ଏହାକୁ ଝରାଅ। ଭଗବତ ଗୀତାରେ ଲେଖା ହୋଇଛି ଯେ ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ ପାଇଁ ନର୍କ ଯନ୍ତ୍ରଣା ବି ସହିବାକୁ ପଡ଼ିଥାଏ। ସମୟ ବଡ଼ ନ୍ୟାୟଧାରୀ, ସେ ଯାହା ନିର୍ଣ୍ଣୟ କରେ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ, ଆଦର ଓ ସମ୍ମାନର ଭାବନା ରହିଥାଏ। ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ଆଜିକାଲି ଲୋକେ ଅନ୍ୟର ଦୁଃଖ ଦେଖି ଖୁସି ହୁଅନ୍ତି। ତୁମେ କେବଳ ସେତେବେଳେ ଜ୍ଞାନ ପ୍ରାପ୍ତ କରିପାରିବ ଯେତେବେଳେ ତୁମର ମନ ଯାହା ବିଭିନ୍ନ ପ୍ରକାର ଶବ୍ଦ ଶୁଣିବା ଦ୍ୱାରା ପ୍ରଭାବିତ ହୋଇନଥାଏ। ଅହିଂସା ହେଉଛି ମଣିଷର ଚରମ ଗୁଣ ଏବଂ ଗୁଣର ସୁରକ୍ଷା ପାଇଁ ହିଂସା ହେଉଛି ସର୍ବୋଚ୍ଚ। ପ୍ରୟାସ କଦାପି ବୃଥା ନୁହେଁ, ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣମାନଙ୍କୁ ଏକ ଉନ୍ନତ ସ୍ତରକୁ ନେଇପାରେ। ଜୀବନରେ ସଫଳତା ପାଇବାକୁ ହେଲେ ବିଫଳତାକୁ ବି ଆପଣେଇବାକୁ ପଡ଼ିଥାଏ, ତେବେ ଯାଇ ସଫଳତା ମିଳିପାରିବ। ଯେଉଁ କଷ୍ଟ ତୁମେ ନିଜେ ସହ୍ୟ କରିପାର ନାହିଁ, ସେହି କଷ୍ଟ ତୁମେ ଅନ୍ୟ କାହାକୁ କେବେ ବି ଦିଅ ନାହିଁ। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ। କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ସର୍ବଦା ସୁନା ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ସୁନାର ମୂଲ୍ୟ କିଛି ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼େଇ ଦିଏ। ପ୍ରେମ କରିବାର ଅଛି ତ ଭଗବାନଙ୍କୁ କରନ୍ତୁ, ଯାହାଙ୍କ ପାଖରେ ଧୋକା ବୋଲି କିଛି ଶବ୍ଦ ନାହିଁ। ବିଦ୍ୟାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ, ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏଇ ତିନୋଟି ଯାକ ମିଶି ଯାଇଥାଏ, ସେତେବେଳେ ଯାଇ ମଣିଷକୁ ସମ୍ମାନ ମିଳିଥାଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବନି। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ବଢ଼ିବନି, କିନ୍ତୁ ତୁମେ ତୁମ ନଜରରେ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ଯାଉଛନ୍ତି, ବୁଝି ନିଅନ୍ତୁ ଯେ ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ବି ସାଥିରେ ରହନ୍ତି ନାହିଁ। ଯିଏ ଜ୍ଞାନୀ ହୋଇଥାଏ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ କେବେ ବି ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ହିଁ ତାକୁ ବୁଝେଇ ଦେଇଥାଏ। ସୁଖ ପାଇବାର ଅଛି ତ ଭଗବାନ ରୂପୀ ମା ବାପାଙ୍କର ଆଶୀର୍ବାଦ ସବୁବେଳେ ନିଜ ମସ୍ତକରେ ରଖନ୍ତୁ। ଜୀବନରେ କୌଣସି ଦୁଃଖ ବି ଆପଣଙ୍କୁ ଛୁଇଁ ପାରିବ ନାହିଁ।